ଆପଣଙ୍କର ଚିହ୍ନ ପହଚାନ କହୁନ ଆଜ୍ଞା।
ହଁ, ମୁଇଁ କୁମ୍ଭାରୀ ଗାଁ, ମୋର୍ ନାଁ ପ୍ରଦୀପ କୁମାର ସାହୁ।
ଆଜ୍ଞା।
ମୁଇଁ ଗୋଟେ ସାଂସ୍କୃତିକ ମାନେ
ଚେତନା ଉପରେ କାମ କରୁଛନ୍।
ଚେତନା ଉପରେ ରହେସି ମୁଇଁ ଟିକେ।
ଆଜ୍ଞା। ହଁ, ଯେ ଖାଲି ଆଜ୍ଞା ସାଂସ୍କୃତିକ ଚେତନା କିଛି ତାହେଲେ ନାଇଁ ହୁଏ।
ଆଉ ତାର୍ ସାଙ୍ଗେ
ଆଜ୍ଞା, ତାର୍ ସାଙ୍ଗେ ତାମାନେ ରୋଡ଼ ରାସ୍ତା କି ଗଲେ ଦେଖ୍ମା, ବ୍ରିଜ୍ କି ବି ଦେଖ୍ମା।
ହଁ, ନାଇଁ, ସାଂସ୍କୃତିକ ସାଙ୍ଗେ ତ ନିଶ୍ଚିତ ଭାବେ ଆମର ସଂସ୍କୃତି ସାଙ୍ଗେ ଯାହା ଯାହା ସମ୍ପର୍କ ଅଛି, ସେଗୁଡ଼ାକ ବି ନିହାତି ଭାବେ ଆମର ଆବଶ୍ୟକ ଅଛି, ଦରକାର।
ହଁ, ଦରକାର। ଆଜ୍ଞା।
ଦେଖୁନ୍, ଯେନ୍ତାକି ତାମାନେ ଗୋଟେ ମନ୍ଦିର ହେଲା କି ରାସ୍ତାଘାଟ ହେଲା କିମ୍ବା କୌଣସି ସାମାଜିକ ବ୍ୟବସ୍ଥା ହେଲା, ଏସବୁଥିରେ ବି ତ ଆମେ ସମ୍ପର୍କିତ ଆଉଁ।
ହଁ। ହଁ। ଆଜ୍ଞା। ହଁ ଆଜ୍ଞା।
ତ
ଆଜ୍ଞା, ଆପଣ ଦେଖୁନ୍, ଯେନ୍ ଆମେ କୁମ୍ଭାରୀବାସୀ ଥରେ ପାନି ବର୍ଷିଲେ 2 ଦିନ ତକ ଆମେ ଜଳବନ୍ଦୀ ହେଇକିରି ରହୁଛୁଁ। ତ ଏଇ ବାବଦେ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ଏଇଟା ଆଜିର ନୁହେଁ ଆଜ୍ଞା। ଆମେ ଦେଖୁଛୁଁ ଯେ ଦୀର୍ଘ 30-35 ବରଷ ହେଲାନ ଖାଲି ଟିକେ ଡେଭଲପମେଣ୍ଟ ହେଇଛେ ବୋଇଲେ ସେଟା ବୁରୋଗାଡ଼ ନାଲା ହେଇକିରି ଥିଲା।
ଆଜ୍ଞା।
ଆର୍ ଇହାଦେ ଗୋଟେ ସେଟା ସ୍ଲୋପିଂ ହେଇକିରି ଗୋଟେ ଛଲ୍ଲା ବାଗିର୍ ହେଇଛେ।
ଆଜ୍ଞା।
ତ ଟିକେ ବର୍ଷିଲେ କି ସେ ଉପରେ ପାଏନ୍ ଯାଉଛେ, ପୁରା ଜଳବନ୍ଦୀ ଭିତରେ ଆମେ ରହିସୁଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସବୁ ଆମର ଛୁଆ ପିଲାମାନେ ବି ଯେନ୍ମାନେ କଲେଜ ଯାଉଛନ୍, ସେମାନେ ଯାଇ ନାଇଁ ପାରବାର୍ କି କେନ୍ସି ରୋଗୀ ମାନେ ଡାକ୍ତରଖାନାକେ ଯଦି ଯିବାର୍କେ ପଡ଼ୁଛେ, ବହୁତ ଅସୁବିଧା ହଉଛେ।
ଆଜ୍ଞା। ବୋଲେ ପାଠପଢ଼ା ବନ୍ଦ ହେଇଯାଉଛେ। ଆଜ୍ଞା। ଆଜ୍ଞା।
ଆର୍ ଆମେ ଏଇଟା ସବୁଦିନ ଲାଗି ଭାବି ନେଲୁନ ବୋଲୁନ୍ ତ।
ବୋଲେ ଆଜ୍ଞା, ଯେ କେନ୍ତା କଲେ ଆପଣଙ୍କର ସଜେସନ୍ ଟିକେ ଦଉନ୍, କେନ୍ତା କଲେ ବନେଇ ହେବା ବୋଲି ଭାବୁଛନ୍?
ଏଇଟା ଯଦି ମନେ କରୁନ୍ ଆମେ ଯଦି ଏଇଟା ଯେହେତୁ ଇ ରାସ୍ତାଟା ବହୁତ ତାମାନେ ଗୁରୁତ୍ୱପୂର୍ଣ୍ଣ ହେଇଗଲାନ ବର୍ତ୍ତମାନ।
ଆଜ୍ଞା।
ଆମର ଜଗନ୍ନାଥ ନଗର ଠୁନୁ ଯଦି ଆମେ ଭେଡ଼େନ ରାସ୍ତାକେ ଦେଖ୍ମା, ସେନୁ ସିଆଡ଼ିକେ ସମ୍ବଲପୁର ବି ଯାଉଛେ ରେମଣ୍ଡା ବାଟ ହେଇକିରି।
ଆଜ୍ଞା।
ତ ଏଇଟା ଗୁରୁତ୍ୱପୂର୍ଣ୍ଣ ରାସ୍ତା ହେଇଗଲାନ।
ଆଜ୍ଞା।
ତ ଏବେ ଯଦି ଆମେ ତାକେ ହାଇ ଲେଭେଲ୍ ଯଦି ବ୍ରିଜ୍ କରାଯିବା, ତେବେ ନିଶ୍ଚିତ ଭାବେ କିଛି ଉପକୃତ ହେଇପାରିବେ ଲୋକ, ଉପକୃତ ହେଇପାରିବେ ବି, ତାର ସାଙ୍ଗେ ସାଙ୍ଗେ ସରକାରଙ୍କର ବି ଯେନ୍ କ୍ଷୟକ୍ଷତି ହେଉଛି ସେଟା ବି କମିଯିବା, ବହୁତ କମିଯିବା ଟ୍ରାନ୍ସପୋର୍ଟ।
ଆଜ୍ଞା। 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 ଆଜ୍ଞା, ଦେଖୁନ୍, ଯଦି ଏଇଟା ଯଦି ହାଇ ଲେଭେଲ୍ ବ୍ରିଜ୍ ହେଲା ଆମେ ଯିମା ବୋଲି ଭାବୁଛୁଁ, କିନ୍ତୁ ଇଆଡ଼େ ଗୋଟେ ତାର୍ ମାନେ ଫେର୍ ସମଲେପଦର ଗୋଟେ ନାଲାଟେ ଅଛି, ସେନେ ବି ଯଦି ପାଏନ୍ ଆସ୍ବା ବୋଲେ ତାର୍ ଯାଇ ନାଇଁ ପାର୍ମୁ ବୋଲେ ସେଇଟା।
ହଁ। ହଁ, ସେଟା ବି ଅସୁବିଧା କର୍ବା, କାରଣ ସେ ନାଲାଟା ବି ଦେଖୁନ୍ ବହୁତ ପୁରୁଣା ହେଇଗଲାନ।
ଆଜ୍ଞା।
ଆଉ ଯେତେବେଳେ ବି ତାକେ କରାହେଇଥିଲା, ଆଜକେ 25 ବରଷ ଖଣ୍ଡେ ହେଇଗଲାନ ସେ ଜାଗା।
ଆଜ୍ଞା।
ଆଉ ସେଟା ତାମାନେ ବର୍ତ୍ତମାନ ତାର ରୁଗ୍ଣ ଅବସ୍ଥା, ଭଲ ଅବସ୍ଥାରେ ବି ନାଇଁ ନ। ଆଉ ସେଟା ନାଇଁ ଯଦି ହାଇ ଲେଭେଲ୍ ବ୍ରିଜ୍ କରାଯାଉଛି ବେଲେ ବି ନାଇଁ କଲେ ବର୍ତ୍ତମାନ ନାଇଁ ଚଲେ ଇ ଅବସ୍ଥା, ତ ତାହାକେ ତାମାନେ ବି ତାର ସାଙ୍ଗେ ଅତି ଗୁରୁତ୍ୱପୂର୍ଣ୍ଣ ମାନେ ଯୋଗାଯୋଗ ରହିଛେ, ସମ୍ପର୍କ ରହିଛେ ସେ ମାନେ ଆମର ସେ ନାଲାଟା।
ଆଜ୍ଞା।
ତ ତାର ବି ମରାମତି ନାହିଁ, ତାର ବି ନୂଆ ହାଇ ଲେଭେଲ୍ ସେଟାକେ ବି ଦରକାର ନିହାତି ଭାବେ।
ଠିକ୍ ଅଛି। ଠିକ୍ ଅଛି ଆଜ୍ଞା, thank you. ହେଁ।